Hello viewers, how's you? ସମସ୍ତେ ବେଶ ଫ୍ରେଶ୍ ଆଣ୍ଡ ଫାଇନ୍ ଥିବେ। ସେତିକି ଫ୍ରେଶ୍ ଅଛି, ସେତିକି ଫାଇନ୍ ବି ଅଛି ମୁଁ। ସେଥିପାଇଁ ତ ଆପଣଙ୍କ ମୁକେଶ ଲୋକ ଗହଳି ଭିତରୁ ଏମିତି କିଛି ଷ୍ଟୋରି ବାଛିକି ନେଇ ଆସେ, ଯେଉଁ ଷ୍ଟୋରି ଆପଣଙ୍କୁ ନିଜର ଲାଗେ, ଯେଉଁ ଷ୍ଟୋରି ଆପଣଙ୍କୁ ନିଆରା ଲାଗେ ଆଣ୍ଡ ସେ ଷ୍ଟୋରି ଆପଣଙ୍କୁ ବେଶ ଆପଣାର ବି ଲାଗେ। ସେଇ ଷ୍ଟୋରିର କଥା କୁଛ ଅନକହି ଷ୍ଟୋରିଜ୍ ୱିଥ୍ your Mukesh. Friends, ସମସ୍ତେ ଗପ ବହି ପଢ଼ନ୍ତି, ସମସ୍ତେ କଥା ବି କୁହନ୍ତି। ସେ ଗପ ଭିତରେ କେତେବେଳେ କଥା ଥାଏ ତ ଆଉ କେତେବେଳେ କଥା ଭିତରେ ଗପ ଥାଏ, କିନ୍ତୁ ଏ କାହାଣୀ ଆପଣଙ୍କର ବି ହେଇପାରେ। ସେମିତି ଆଜି ଆମ ଷ୍ଟୋରିର ଟାଇଟେଲ୍ ଅଛି ମୋ ଅଗଣାରେ ଦୁଇ ଚଢ଼େଇ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି ଜନ୍ତୁ ଜୁନ୍ତା କୁହନ୍ତୁ, ପଶୁପକ୍ଷୀ କୁହନ୍ତୁ, ପେଟ୍ସମାନଙ୍କୁ କୁହନ୍ତୁ, ବହୁତ ଭଲ ପାଆନ୍ତି। ମାନେ ଟ୍ରୁଲି ଯଦି ଆମେ ତାଙ୍କୁ ସିମ୍ପଲ୍ ୱାର୍ଡ଼ରେ କହିବା ତ ପେଟ୍ ଲଭର୍ସ। ସେମିତି ପେଟ୍ ଲଭର୍ସ ହେଉଛନ୍ତି ସୁଚିତ୍ରା ଦେବୀ। ନିଜ ଅଗଣାରେ ସେ ଗଛ ଲଗାନ୍ତି, ନିଜ ଅଗଣାରେ ଜନ୍ତୁ ଜୁନ୍ତାମାନଙ୍କୁ ରଖିବାକୁ, ଖେଳେଇବାକୁ, ତାଙ୍କ ସାଙ୍ଗରେ ଖେଳିବାକୁ, ସମୟ ବିତେଇବାକୁ ବେଶ ଭଲ ପାଆନ୍ତି। କୁକୁରମାନଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି, ଯେଉଁଠି ଲୋକମାନେ ବିଦେଶୀ କୁକୁରମାନଙ୍କୁ ରଖିବାର ସଉକରେ ବୁଡ଼ିକି ଥାଆନ୍ତି, ତ ସୁଚିତ୍ରା ଦେବୀ ଦେଶୀ କୁକୁର ରଖିଛନ୍ତି 13ଟା। କୁକୁରମାନେ ହଇରାଣ ହରକତ ହେଲେ ସୁଚିତ୍ରା ଦେବୀ ହଇରାଣ ହରକତ ହେଇଯାଆନ୍ତି, ତ ଆଉ କେତେବେଳେ କୁକୁରମାନଙ୍କୁ ଦେଖିଲେ ନିଜେ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି। କିନ୍ତୁ ଆଜି ସେ ବ୍ୟସ୍ତ ବିବ୍ରତ ନାହାନ୍ତି, ଆଜି ବେଶ ଖୁସି ଅଛନ୍ତି। ଖୁସିର କାରଣ ଯେ 3 ମାସ ପୂର୍ବରୁ ସୁଚିତ୍ରା ଦେବୀଙ୍କ ଅଗଣାରେ ଅନ୍ଧାର ହେଲେ ଦୁଇ କୁନି ପକ୍ଷୀ ଉଡ଼ି ଆସନ୍ତି। ସୁଚିତ୍ରା ଦେବୀ ତାଙ୍କୁ ଦେଖିକି ଯେତିକି ଖୁସି ହୁଅନ୍ତି, ତାଙ୍କୁ ଅନ୍ୟମାନଙ୍କୁ ଦେଖାଇବାରେ ସେତିକି ଖୁସି ଅନୁଭବ କରନ୍ତି। ଯେତେବେଳେ ମୁଁ ବି ଯାଏ, ସେ ମୋତେ କୁହନ୍ତି ଟର୍ଚ୍ଚ ମାରିକି, ଦେଖ ଦେଖ, ପାଟି କରନି, ମୋ ଅଗଣାରେ ଦୁଇ କୁନି ଚଢ଼େଇ ଆସିକି ବସିଛନ୍ତି। ଚଢ଼େଇମାନେ ହୁଏତ ନିଜ ଭାବନା ମଣିଷ ଆଗରେ ବ୍ୟକ୍ତ କରିପାରନ୍ତିନି, କିନ୍ତୁ ସୁଚିତ୍ରା ଦେବୀ ଅଳ୍ପ ବହୁତ ସେମାନଙ୍କ ମନର କଥା, ମନର ବେଦନା, ଦୁଷ୍ଟାମି, ପାଗଳାମିକୁ ଅନୁଭବ କରିପାରନ୍ତି। ଜାଣିଛନ୍ତି, ସେ ପକ୍ଷୀମାନେ ଯେତେବେଳେ ପରସ୍ପର ଠାରୁ ଦୂରେଇ ବସନ୍ତି, ସେତେବେଳେ ସୁଚିତ୍ରା ଦେବୀ ଭାବନ୍ତି ଯେ ଆଜି ସେମାନଙ୍କ ମନ ଟିକେ ଅନବନ ଅଛି, ମାନେ କଳି ଝଗଡ଼ା ଲାଗିଛି। କଳି ଝଗଡ଼ାର ରାଜ ସିନା ଜାଣିପାରନ୍ତିନି, କିନ୍ତୁ ଏତିକି ଜାଣିପାରନ୍ତି ଯେ ଆଜି ପକ୍ଷୀ ଦୁଇ ଜଣଙ୍କ ମନରେ ଟିକେ ଦ୍ୱିଧା ଅଛି। ଯେତେବେଳେ ତାଙ୍କ ପାଳିତ କୁକୁରମାନେ, ମାନେ ପେଟ୍ସ ମାନେ, ଦେଶୀ କୁକୁରମାନେ ଅଗଣାରେ ଝଗଡ଼ା କରନ୍ତି ଆଉ ଭୁ ଭୁ ହେଇକି ଜୋରରେ ଭୁକି ଦିଅନ୍ତି, ସେ ତାଙ୍କୁ ବି ସାଇଲେଣ୍ଟ କରେଇ ଦିଅନ୍ତି। କାହିଁକି ନା ସନ୍ଧ୍ୟା ସମୟରେ ତାଙ୍କ ଅଗଣାରେ ଦୁଇ ଚଢ଼େଇ ଆସିକି ବସନ୍ତି। ସକାଳ ହଉ ପକ୍ଷୀ ଦୁଇ ଜଣଙ୍କର ଉଡ଼ିବାକୁ ଫୁଲ ତୋଳିଲା ବେଳେ, ଘରର ଅଗଣା ଓହ୍ଲେଇଲା ବେଳେ ଭୋରୁ ଭୋରୁ ସୁଚିତ୍ରା ଦେବୀ ସେ ଦୃଶ୍ୟକୁ ବି ଦେଖନ୍ତି। ଏହା ଜାଣନ୍ତି ଯେ ହଁ, ପକ୍ଷୀ ଦୁଇ ଜଣ ଉଡ଼ିଗଲେ ଆଉ ପୁଣି ସନ୍ଧ୍ୟା ହେଲେ ସେମାନେ ସେଠିକି ଆସିବେ। ପୁଣି କେଉଁ ଗଛରେ ବସା ଥାଏ ଜାଣିଛନ୍ତି? ବସାଟି ଥାଏ ଜୁହି ଗଛରେ। ଆପଣମାନେ ହସୁଥିବେ। ଏମିତି ପାଗଳାମି ବହୁ ପେଟ୍ସ ଲଭରଙ୍କର ଥିଲା, ଯେଉଁଟା ସୁଚିତ୍ରା ଦେବୀଙ୍କ ପାଖରେ ଆମେ ଦେଖୁଛୁ। ସୁଚିତ୍ରା ଦେବୀ ସ୍ୱାମୀକୁ ବି ଦେଖାନ୍ତି, ପୁଅକୁ ବି ଦେଖାନ୍ତି, ପଡ଼ୋଶୀ ପାଖ ଶାଶୁ କୁହନ୍ତୁ, ପଡ଼ୋଶୀ ଘର ଦେଢ଼ ଶାଶୁ କୁହନ୍ତୁ କି ପଡ଼ୋଶୀ ଘର ଆଉ କେଉଁ ଚାମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ ଦେଖାନ୍ତି ସେଇ ଚଢ଼େଇ ଦୁଇ ଜଣଙ୍କର ଭଲ ପାଇବା। ଚଢ଼େଇ ଦୁଇ ଜଣଙ୍କୁ ଦେଖି ସେ ନିଜ ଷ୍ଟୋରିକୁ ତାଙ୍କ ସହିତ କମ୍ପେୟାର କରନ୍ତି ଯେ ସବୁବେଳେ ମଣିଷ ଚାହେଁ ପିଞ୍ଜରାବଦ୍ଧ ପକ୍ଷୀ ହେଇ ନ ରହିବା ପାଇଁ, ବସ୍ ନିଜର ଦୁଇ ପକ୍ଷ ବିସ୍ତାର କରି ଉଡ଼ିଯିବ ଦୂରକୁ ଆଉ ବହୁତ ଦୂରକୁ। ସମୟ ପରେ ସମୟ ଗଲା, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, କିନ୍ତୁ 4 ମାସ ସମୟରେ ଯେତେବେଳେ ବସନ୍ତର ପବନ ଆଉ କାଳବୈଶାଖୀ ବର୍ଷା ହେଲା, ଏମିତି ସନ୍ଧ୍ୟାବେଳେ ଅଦିନିଆ ଝଡ଼ ଆସିଲା, ଯେଉଁ ଝଡ଼ରେ ସୁଚିତ୍ରା ଦେବୀ ମେଲଣ ବୁଲିବାକୁ ଯାଇଥାନ୍ତି। ଏତେ ମାତ୍ରାରେ ପବନ ହେଲା ଆଉ ପବନର ବେଗ ଏତେ ମାତ୍ରାରେ ବଢ଼ିଗଲା ଯେ ଚାହୁଁ ଚାହୁଁ ପକ୍ଷୀ ଦୁଇ ଜଣ ସେଇ ରାତିରେ ଉଡ଼ିଗଲେ। ସୁଚିତ୍ରା ଦେବୀଙ୍କ ମନ ପାପ ଛୁଉଁଥାଏ, କିଛି ଖରାପ ହେବନି ତ ତାଙ୍କ ସହିତ, କିଛି ଖରାପ ହେବନି ତ ତାଙ୍କ ପରିବାର ସହିତ। ଚାହୁଁ ଚାହୁଁ ସୁଚିତ୍ରା ଦେବୀ ଦିନେ ଅନେଇଲେ, 2 ଦିନ ଅନେଇଲେ, ତୃତୀୟ ଦିନ ଅନେଇଲେ, ଚତୁର୍ଥ ଦିନ ଅନେଇଲେ, ସପ୍ତାହ ପରେ ସପ୍ତାହ ବିତିଗଲା। ଆଜିକୁ 3 ସପ୍ତାହ ହେଲାଣି, ପକ୍ଷୀମାନେ ଫେରିନାହାନ୍ତି ଆଉ ସେଇ ଜୁହି ଗଛକୁ। ବାସ୍ ସୁଚିତ୍ରା ଦେବୀ ଆଜି ବି ସନ୍ଧ୍ୟା ହେଲେ ଟର୍ଚ୍ଚ ଧରି ସେମାନଙ୍କ ବାଟ ଚାହିଁ ବସନ୍ତି। ପରିବାରର ଏମିତି କିଛି ସଙ୍କୋଚମୟ ପରିସ୍ଥିତି ବି ଉପୁଜିଲା, ଯେଉଁଠି ସୁଚିତ୍ରା ଦେବୀ ଭାବିଲେ ଯେ ସେ ପକ୍ଷୀ ଦୁଇ ଜଣ ଉଡ଼ିଯିବାରୁ ବାସ୍ତବିକତାରେ ସୁଚିତ୍ରା ଦେବୀଙ୍କ ମନର ରଙ୍ଗ ବଦଳିଗଲା। ଏ ଷ୍ଟୋରି ହେଇପାରେ ଆପଣଙ୍କର, ସେଥିପାଇଁ ମୁଁ କୁହେ କୁଛ ଅନକହି ଷ୍ଟୋରିଜ୍।
ଷ୍ଟୋରି ଶୁଣିବାକୁ ଭଲ ଲାଗେ। ଯଦି ଆପଣ ଚାହାନ୍ତି, ଆପଣଙ୍କ ପାଖରେ ଏମିତି କିଛି ୟୁନିକ୍ ଷ୍ଟୋରି ଅଛି, ମୋ ଥ୍ରୁରେ ନିୟରର ଡିୟରର ଆଣ୍ଡ ଷ୍ଟୋରି ଲଭର୍ସମାନଙ୍କ ପାଖରେ ପହଞ୍ଚାଇବାକୁ, ସୋ ଡେଫିନେଟଲି ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। ଷ୍ଟେ ଟ୍ୟୁନ୍ଡ ଆଣ୍ଡ ହଁ, ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ।